କରୋନା ପାଇଁ ପର୍ଯ୍ୟଟ୍ଟନ କ୍ଷେତ୍ର ଗୁଡିକୁ ବନ୍ଦ କଲା ବୁଗୁଡା ଏନ୍ଏସି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନାକୁ ନେଇ ବିଭିନ୍ନ ଧର୍ମାନୁଷ୍ଠାନ, ପାର୍କ, ମନ୍ଦିର, ମସଜିଦ୍ ଗୁଡ଼ିକରେ କଟକଣା ଜାରି କରାଯାଇଛି। ସାଧାରଣ ଲୋକଙ୍କ ପାଇଁ ଏସବୁ ସ୍ଥାନକୁ ଯିବାକୁ ବାରଣ କରାଯାଇଥିବା ବେଳେ ଜିଲ୍ଲାର ବୁଗୁଡା ଏନ୍ଏସି ପକ୍ଷରୁ ଅନୁରୂପ ପଦକ୍ଷେପ ନିଆଯାଇଛି। ବୁଗୁଡା ଏନ୍ଏସି ଅନ୍ତର୍ଗତ ବୁଦ୍ଧଖୋଲ, ବଳଦେବଜୀଉ, ବିରଞ୍ଚି ନାରାୟଣ, ରତନେଇ, ଆମ୍ବିଳିଝର, ଶୁଖୁଆଖି ଭଳି ପର୍ଯ୍ୟଟନସ୍ଥଳୀକୁ ସାଧାରଣ ଲୋକଙ୍କ ପାଇଁ ବନ୍ଦ କରିଦିଆଯାଇଛି। ବୁଗୁଡା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ଦାସ ତଥା ସମସ୍ତ କର୍ମଚାରୀଙ୍କ ମିଳିତ ଉଦ୍ୟମରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ମନ୍ଦିରଗୁଡ଼ିକରେ ପୂଜକ ବ୍ୟତୀତ ଦର୍ଶକମାନେ ପ୍ରବେଶ ନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଥିବା ବେଳେ ବଜାର ଘାଟରେ ଜନଗହଳି ନ କରିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ସମସ୍ତେ ମାସ୍କ ବ୍ୟବହାର କରିବା ପାଇଁ ବୁଗୁଡା ଏନ୍ଏସି ତରଫରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି।
ଯେଉଁ ପୁରା ଷ୍ଟାଫ୍ ଯାଇଥିଲେ ବଜାରକୁ, କୁଆଡ଼େ ଯାଇଥିଲେ, କ'ଣ?
ଆମେ ଯାଇଥିଲୁ ସବୁ ମନ୍ଦିରମାନଙ୍କୁ ଆଉ ଲୋକମାନଙ୍କୁ ସଚେତନ କରିବାକୁ ଯାଇଥିଲୁ। ମନ୍ଦିରର ଭକ୍ତମାନେ ସବୁ ଯାଆନ୍ତୁନି ବୋଲି କହିବାକୁ, ଏତିକି କହିକି ସବୁ ଆସିଲୁ।
ସାର୍, ବର୍ତ୍ତମାନ କେତେ ଗୋଟି ମନ୍ଦିରକୁ ବନ୍ଦ କଲେ?
ବଳଦେବ ମନ୍ଦିର, ଆମର ବୁଗୁଡ଼ାର ପ୍ରସିଦ୍ଧ ବିରଞ୍ଚି ମନ୍ଦିର ଆଉ ସୋମନାଥ ମନ୍ଦିର, ଏସବୁ ମନା କରିକି ଆସିଲୁ।
ଆଚ୍ଛା, ତା ସହିତ ସାଧାରଣ ଜନତାଙ୍କୁ କ'ଣ ଆପଣ ଆଜି?
ମାସ୍କ ପିନ୍ଧିବା ପାଇଁ ଜଣେଇଲୁ। ମାସ୍କ ପିନ୍ଧନ୍ତୁ ଆଉ ଜୀବନ ବଞ୍ଚନ୍ତୁ ଆଉ ସମସ୍ତେ ପରିବାର ବଞ୍ଚାନ୍ତୁ। ଆଉ ମାସ୍କ ପିନ୍ଧିବା ଦ୍ୱାରା ହିଁ ସମସ୍ତେ ବଞ୍ଚିବା, ଆମେ ସମସ୍ତେ ସୁରକ୍ଷିତ ରହିବା, ଏତିକି କହିକି ଆସିଲୁ।
ସାର୍, ଆପଣଙ୍କ ପରିଚୟଟା?
ରଞ୍ଜନ କୁମାର ପ୍ରଧାନ।
କ'ଣ ଅଛନ୍ତି ଆପଣ?
ଟିସି।
କ'ଣ କହିବେ, ଆଜି ଯେଉଁ ବର୍ତ୍ତମାନ ମାର୍କେଟ ବନ୍ଦ କରିବାକୁ ଯାଇଥିଲେ, ଦର୍ଶନୀୟ ସ୍ଥଳୀ ବନ୍ଦ କରିବାକୁ ଯାଇଥିଲେ, ଏନେ କ'ଣ ପ୍ରତିକ୍ରିୟା ଆଜି ରଖୁଛନ୍ତି?
ପ୍ରତିକ୍ରିୟା, ଲୋକ ତ ମନ୍ଦିରକୁ ଯାଉଛନ୍ତି, ମନା କଲେ ସୁଦ୍ଧା ତାଙ୍କୁ ମନା କରିକିରି ବର୍ତ୍ତମାନ ପୂଜକଙ୍କୁ କୁହାହେଲା ଯେ ମନ୍ଦିର ବନ୍ଦ ଅଛି, ନିଜେ ପୂଜକ ହିଁ ରହିବେ, ଆଉ କେହି ରହିବେନି। ସେ ଅନୁସାରେ ସବୁ ବନ୍ଦ କରି ଆସିବ।
ସାର୍, ଆପଣଙ୍କ ପରିଚୟଟା?
ଆଜ୍ଞା, ମୁଁ ଜ୍ୟୋତିକୃଷ୍ଣ ସାହୁ, ବିଡବ୍ଲ୍ୟୁର ଜେଇ ଅଛି। ଆଜି ଆମେ ଯାଇଥିଲୁ ମନ୍ଦିର ଯେତିକି ଆମର ଅଛି ଦର୍ଶନସ୍ଥଳୀ, ସେଇ ଲୋକମାନଙ୍କୁ ସତର୍କତା କରାଗଲା। ମାସ୍କ ପିନ୍ଧିବା ପାଇଁ ସେମାନଙ୍କୁ କୁହାଗଲା। ଦୂରତା ମାନେ ଯେଉଁମାନେ ରହୁଛନ୍ତି, ଯାଉଛନ୍ତି ରାସ୍ତାରେ, ସେମାନଙ୍କୁ ଦୂରତା ଡିଷ୍ଟାନ୍ସ କରିକି, ମାନେ ମେଣ୍ଟେନ୍ କରିକି ଯିବା ପାଇଁ ସେମାନଙ୍କୁ କୁହାଯାଇଛି।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।